ତାଲା ଏପର୍ଯ୍ୟନ୍ତ ଭିଜିଲାନ୍ସ ଖୋଲିବାରେ ସକ୍ଷମ ହୋଇନି। ଭୋର 4:30ରୁ ଏ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଏବଂ ଆପଣଙ୍କୁ କହିପାରିବି, ଯେଉଁ ଆପାର୍ଟମେଣ୍ଟରେ ସେ ରହୁଥିଲେ, ଅର୍ଥାତ୍ ଆପଣଙ୍କୁ କହିପାରିବି ଦିଲ୍ଲୀପ ବାବୁଙ୍କର ଯିଏ ପୁଅ ରହିଥିଲେ ରଞ୍ଜିତ ଚୌଧୁରୀ ଏଇ ଆପାର୍ଟମେଣ୍ଟରେ ରହୁଥିଲେ। ଅର୍ଥାତ୍ ଏଇ ଆପାର୍ଟମେଣ୍ଟର ରୁମ୍ ନମ୍ବର 301, ସେଇ ଫ୍ଲାଟ୍ରେ ସେ ରହୁଥିଲେ, 301 ଫ୍ଲାଟ୍ରେ। କିନ୍ତୁ ଦୁଃଖର କଥା ଯେ ଯେତେବେଳେ ଭିଜିଲାନ୍ସର ଗୋଟିଏ 7 ଜଣିଆ ଟିମ୍ ଆସିଥିଲା ଏଠିକି ଚଢ଼ଉ କରିବାକୁ, ସେତେବେଳେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଘରର ବାହାରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ତାଲା ଲଗାଯାଇଥିଲା, ସେନ୍ସର ଲଗାଯାଇଥିବା ତାଲା, କୌଣସି ନର୍ମାଲ ତାଲା ନୁହେଁ। ଆପଣ ଯଦି ସେ ତାଲାର ଭିଜୁଆଲ୍ସକୁ ବି ଦେଖିବେ, ସେଥିରୁ ଜାଣିପାରିବେ କେଉଁଭଳି ଭାବରେ ସେନ୍ସର ଲାଗିଥିବା ତାଲା ଏଠାରେ ଲଗାଯାଇଥିଲା। ଅର୍ଥାତ୍ ତା ଭିତରେ, ଘର ଭିତରେ କିଛି ନିଶ୍ଚିତ ରୂପେ ଅନେକ ଡକୁମେଣ୍ଟ ରଖାଯାଇଥିବ, କାଗଜପତ୍ର କି ମୂଲ୍ୟବାନ ଟଙ୍କା ବା ମୂଲ୍ୟବାନ ପଦାର୍ଥ ରହିଥାଇପାରେ, ଯାହାକୁ କି କେନ୍ଦ୍ର କରି ସମ୍ପୂର୍ଣ୍ଣ ରୂପେ ଘରକୁ ତାଲା ପକାଇ ଦିଆଯାଇଥିଲା। ଏବଂ ଭିଜିଲାନ୍ସର 7 ଜଣିଆ ଟିମ୍ ଆସିକି ଏବେ ବି ଭୋର 4:30ରୁ ନେଇ ବର୍ତ୍ତମାନ ସମୟ ଦିନ 11ଟା ବାଜି ସାରିଲାଣି। ବର୍ତ୍ତମାନ ସେମାନେ ଆପାର୍ଟମେଣ୍ଟର ଯୋଉ ବେସମେଣ୍ଟ ଏରିଆ ରହିଛନ୍ତି, ସେଇ ବେସମେଣ୍ଟ ଏରିଆରେ ସିକ୍ୟୁରିଟି ଯେଉଁ ସ୍ଥାନରେ ବସନ୍ତି, ସେଇ ସ୍ଥାନରେ ବସି ରହିଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୋଟେ ଜାଗାରେ ବର୍ତ୍ତମାନ ଭିଜିଲାନ୍ସର ଚଢାଉ ଜାରି ରହିନାହିଁ, ଚାରୋଟି ଜାଗାରେ ଜାରି ରହିଛି। ବ୍ରହ୍ମପୁରର ତିନୋଟି ସ୍ଥାନ ଏବଂ ଭୁବନେଶ୍ୱର ଇଏ ଗୋଟିଏ ସ୍ଥାନ, ଚାରୋଟି ସ୍ଥାନରେ ଚଢାଉ ଜାରି ରହିବ। ଯେହେତୁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଯାହା ଆମ ପାଖେ ସୂଚନା ହସ୍ତଗତ ହୋଇଛି, ବ୍ରହ୍ମପୁରରେ ଯେଉଁ ଘରେ ତାଙ୍କର ଚଢାଉ ଜାରି ରହିଛି, ସେଠାରେ ଦିଲ୍ଲୀପ ଚୌଧୁରୀ ଏବଂ ତାଙ୍କର ପତ୍ନୀ ମହଜୁଦ ରହିଛନ୍ତି। ଏବଂ ଭିଜିଲାନ୍ସର ଟିମ୍ ସହିତ ଯାହା ଆଲୋଚନା ହୋଇଛି ଯେ ଯେହେତୁ ସେନ୍ସର ଲାଗିଥିବା ତାଲା ଏଠାରେ ରହିଛି, ତାକୁ ଖୋଲିବା କଷ୍ଟକର, ତେଣୁ ବ୍ରହ୍ମପୁରରେ ଚଢାଉ ଶେଷ ହେବା ପରେ ଦିଲ୍ଲୀପ ଚୌଧୁରୀ, ତାଙ୍କ ପତ୍ନୀ ଉଭୟ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଲା ଖୋଲାଯାଇ ଭିଜିଲାନ୍ସର ଟିମ୍ ଭୁବନେଶ୍ୱର ଏଇ ଆପାର୍ଟମେଣ୍ଟରେ ଏଇ ଫ୍ଲାଟକୁ ଚଢାଉ କରିବ ବା ଏଠାରେ କଣ ସବୁ ମୂଲ୍ୟବାନ ପଦାର୍ଥ, କଣ ଡକୁମେଣ୍ଟ ରହିଛି, ତାର ଚେକିଂ କରିବ। ଇଏ ହେଉଛି ପ୍ରଥମ କଥା। କିନ୍ତୁ ବେସମେଣ୍ଟରେ ଯେହେତୁ ଭିଜିଲାନ୍ସର ଟିମ୍ ମୁତୟନ ରହିଛନ୍ତି, ଆପଣ ଦେଖିବାକୁ ଚାହିଁବେ ଗୋଟିଏ ଦାମୀ ବୁଲେଟ ମଧ୍ୟ ଏଠି ରହିଛି, ଯୋଉ ବୁଲେଟକୁ କି ଯିଏ ରହିଛନ୍ତି ରଞ୍ଜିତ ଚୌଧୁରୀ, ଅର୍ଥାତ୍ ତାଙ୍କ ପୁଅ ତାକୁ ବ୍ୟବହାର କରୁଥିଲେ। ରୟାଲ ଏନଫିଲ୍ଡର ଏ ବୁଲେଟ ଏଠି ରହିଛି, ଯାହାକି ବେସମେଣ୍ଟ ଏରିଆ ବା ପାର୍କିଂ ଏରିଆରେ ମହଜୁଦ ରହିଛି। ତା ବାଦ ଘର ଭିତରେ ଦେଖିବାର ବାକି ରହିଛି ଯେ ଘର ଭିତରେ କଣ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମିଳୁଛି, ବ୍ୟାଙ୍କ ଡକୁମେଣ୍ଟ, ଫ୍ଲାଟ କି କୌଣସି ଆପାର୍ଟମେଣ୍ଟ, ଆଉ କୌଣସି ପ୍ରପର୍ଟି ଡକୁମେଣ୍ଟ ମିଳୁଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ତର୍ଜମା କରାଯିବ, ଯାହାକୁ କି ଅପେକ୍ଷା କରିଛନ୍ତି ଭିଜିଲାନ୍ସର ଟିମ୍। ଏବଂ ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ, ପୁଣି ଥରେ କ୍ଲିୟର ଆପଣଙ୍କୁ କରିଦେବାକୁ ଚାହୁଁଛି ଯେ ବ୍ରହ୍ମପୁରର ତିନୋଟି ସ୍ଥାନ, ଭୁବନେଶ୍ୱର ଗୋଟିଏ ସ୍ଥାନରେ, ଚାରୋଟି ସ୍ଥାନରେ ଚଢାଉ ଚାଲିଛି। ଏବଂ ବ୍ରହ୍ମପୁରରେ ଚଢାଉ ଶେଷ ହେବା ପରେ ଦିଲ୍ଲୀପ ଚୌଧୁରୀ ଏବଂ ତାଙ୍କ ପତ୍ନୀ ଉଭୟ ଆସିବେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ସହିତ ଏବଂ ସେମାନେ ଆସିବା ପରେ ସେମାନଙ୍କ ଉପସ୍ଥିତିରେ ଭିଜିଲାନ୍ସର ଯୋଉ 7 ଜଣିଆ ଟିମ୍ ବର୍ତ୍ତମାନ ଭୁବନେଶ୍ୱରର ଏଇ ଇଭସ୍ ଏକ୍ସୋଟିକାରେ ଅପେକ୍ଷା କରି ରହିଛନ୍ତି, ସେମାନେ ଏଠାରେ ଚଢାଉ କରିବେ। ଅର୍ଥାତ୍ ସକାଳୁ ଆସି ଅପେକ୍ଷା କରିଛନ୍ତି, କିନ୍ତୁ ଚଢାଉ କରୁ କରୁ ଅପରାହ୍ନର ସମୟ ଅତିକ୍ରମ କରିବ, ଆପଣଙ୍କୁ କହିପାରିବି ସନ୍ଧ୍ୟା ହୋଇପାରେ। ଏବଂ ସେ ଚଢାଉ କେତେ ସମୟ ଜାରି ରହିବ, କେତେ ସମୟ ଚାଲିବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅପେକ୍ଷା ଏବେ ବି ଭିଜିଲାନ୍ସର ଟିମ୍ର ରହିଛି। ଏବଂ ଯେହେତୁ ବ୍ରହ୍ମପୁର ତିନୋଟି ସ୍ଥାନରେ ଚଢାଉ ଚାଲିଛି, ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ପରେ ପରେ ଏଇ ଭୁବନେଶ୍ୱର ଫ୍ଲାଟ୍ରେ ଯୋଉଠି ତାଙ୍କ ପୁଅ ରହୁଥିଲେ, କେବଳ ଗୋଟିଏ ତାଙ୍କର ରୟାଲ ଏନଫିଲ୍ଡର ଯୋଉ ବୁଲେଟ ରହିଛି, ତାହା ବର୍ତ୍ତମାନ ମିଳିଛି। ଫ୍ଲାଟ୍ ଖୋଲାଯିବା ପରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି କି କେତେ ଟଙ୍କା ରହିଛି, ସୁନା ରହିଛି, ବ୍ୟାଙ୍କ ବାଲାନ୍ସ କ'ଣ ରହିଛି ଏବଂ ଆଉ କ'ଣ କ'ଣ ଡିଲ୍ ରହିଥିଲା, କାହା ସହିତ ହୋଇଥିଲା, ସେ ସବୁର ତଥ୍ୟ ୟା ଭିତରୁ, ଏଇ 301 ନମ୍ବର ଫ୍ଲାଟ୍ ଭିତରୁ ମିଳିବାର ସମ୍ଭାବନା ଯଥେଷ୍ଟ ବେଶୀ ରହିଛି। ଏବଂ ଯାହାକୁ କି କେନ୍ଦ୍ର କରି ଭିଜିଲାନ୍ସର ଯୋଉ 7 ଜଣିଆ ଟିମ୍ ମେମ୍ବର ରହିଛନ୍ତି, ସେମାନେ ଏବେ ବି ବେସମେଣ୍ଟ ଏରିଆରେ ଅପେକ୍ଷା କରି ରହିଛନ୍ତି। ସୁନନ୍ଦନ।